ବର୍ଷେ ହେବ ଶଯ୍ୟାଶାୟୀ ହୋଇ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଭଗବାନ ଦାସ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରୋଗିଣା ପୁଅର ଚିକିତ୍ସା କରିନପାରି ପୂରା ପରିବାର ଭାଙ୍ଗି ପଡ଼ିଛନ୍ତି। ଘରର ଭେଣ୍ଡିଆ ପୁଅ ଶଯ୍ୟାଶାୟୀ ହୋଇପଡ଼ି ରହିଛି। ଏଣେ ଦିବ୍ୟାଙ୍ଗ ମାଙ୍କୁ ଭତ୍ତା ମିଳୁନାହିଁ। କେମିତି ଘର ଚଳିବ ଏବଂ ପୁଅର ଚିକିତ୍ସା କରିବେ ସେ ନେଇ ଚିନ୍ତାରେ ପରିବାର।
ପୁଅ ପାଇଁ ଝରୁଛି ମା ଆଖିରୁ ଲୁହ। ରୋଗିଣା ପୁଅକୁ ବଞ୍ଚାଇବା ପାଇଁ ବାରଦୁଆର ହେଉଛି ମା। ଏ ହେଉଛନ୍ତି ଭଗବାନ ଦାସ, ବୟସ 42 ହେବ। ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଉଚ୍ଛୁପୁର ଗାଁରେ। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ବାପା 4 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ଏବେ ରକ୍ତ କର୍କଟରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି ଭଗବାନ ଦାସ। ନିଜର କହିଲେ ଦୁଇ ବଖରାର ଆଜବେଷ୍ଟସ୍ ଘର। ଜମିବାଡ଼ି ନଥିବାରୁ ପର ଘରେ ମଜୁରିଆ ଲାଗି ଘର ଚଳାଉଛନ୍ତି। ଆଉ ଏବେ ରୋଗଶଯ୍ୟାରେ।
ବ୍ଲଡ଼ ପରୀକ୍ଷା କଲା କ'ଣ ଯାଇକି ଏମ୍ସରେ ଜଣାପଡ଼ିଲା ବ୍ଲଡ଼ କ୍ୟାନ୍ସର। ଆଉ ତାପରେ ତ ସେଇଠୁ କିଛି ଦିନ ସେଠି ଚିକିତ୍ସା ହେଲୁ। ତାପରେ ତ ସେ ରେଫର କରିଦେଲେ ଆମକୁ କଟକ। ହେଲା ଏସ୍ସିବିରେ ଏଇନେ ବର୍ତ୍ତମାନ ଚାଲିଛି ଟ୍ରିଟମେଣ୍ଟ ଚାଲିଛି। ପଇସା ଏମିତି କରଜ ମର୍ଜ କରିକିରି ଆଣୁଛୁ। ମୁଁ ତ ନିଜ ରୋଜଗାର କରିବା ଲୋକ ପଡ଼ିଲି।
ଏବେ କଟକ ଏସ୍ସିବିରେ ହେମାଟୋଲୋଜିରେ ଚିକିତ୍ସା କରୁଛି। ପ୍ରତି ମାସରେ ଯାଉଛନ୍ତି, କେମୋ ନେଉଛନ୍ତି, ବ୍ଲଡ଼ ନେଉଛନ୍ତି, ଆସୁଛନ୍ତି। ତାପରେ ବହୁତ ଅସୁବିଧାରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରାଉଛି। ବହୁତ ମାନେ ସମସ୍ତଙ୍କର ପଇସା ସମସ୍ତେ ସାହାଯ୍ୟ କରୁଛନ୍ତି। ମୋ କାରଣ ମୋ ସ୍ୱାମୀ ତ ନିଜ ରୋଜଗାରିଆ ପଡ଼ିଲେ, ମୁଁ କୋଉଠୁ ପଇସା ଆଣିବି?
ଇଏ ଦେବ କି ସବୁବେଳେ କି ମଦବାସ ସାରିଲା ଗୋଷ୍ଠୀ ଫୋଷ୍ଠୀ ସମସ୍ତେ ଝୁଅ ଯିଏ ଯୁଆଡ଼େ ପହଞ୍ଚିଲା କେହି ନ ଦେବାର ନାହିଁ ସମସ୍ତ ଯିଏ ଆଉ ନା, ଭତ୍ତା ମିଳୁନି ବାପା।
ଭତ୍ତା ଫତ୍ତା ମିଳୁଛି ନା କ'ଣ?
ସେପଟେ 67 ବର୍ଷୀୟା ଦିବ୍ୟାଙ୍ଗ ବିଧବା ମାକୁ ଏପର୍ଯ୍ୟନ୍ତ ଭତ୍ତା ମିଳିନି। ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରେ ବି ନିଦ ନାହିଁ। ହାତରେ ଟଙ୍କାଟିଏ ନାହିଁ। କାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଗାଁ ଲୋକେ ମଝିରେ ମଝିରେ ସହାୟତା କରୁଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଇଛି।
ବହୁତ ଦୁଃଖରେ ଚଳୁଛନ୍ତି। ତାଙ୍କର ଚିକିତ୍ସା ପାଇଁ ପଇସା ନାହିଁ। ଆଉ ସେ ବହୁତ ପଇସା ନଥିବାରୁ ସେ ଚିକିତ୍ସା ବି ହେଇପାରୁନାହାନ୍ତି ଠିକ୍ସେ। ସରକାରଙ୍କ ପାଖରେ ଆମର ଏତିକି ଦାବି ଯେ ସରକାର ତାଙ୍କୁ ଭଲ କରିଦିଅନ୍ତୁ। ତାଙ୍କ ଚିକିତ୍ସା ପାଇଁ ଯାହା କିଛି ଦରକାର ସେ ଯୋଗେଇ ଦେଲେ ଆମେ ଗ୍ରାମବାସୀ ହିସାବରେ ବହୁତ ଖୁସି ହେବୁ।
ଆମ ନଜରକୁ ଆଗରୁ ଟିକେ ଆସିନି ଖବର, ଆପଣଙ୍କଠାରୁ ଆମେ ଖବର ପାଉଛୁ। ଆଉ ଆମେ ମଧ୍ୟ ଚେଷ୍ଟା କରିବୁ ଅତି ଶୀଘ୍ର ଏଇ ଯେଉଁ ମା ବାପାଙ୍କ ବିଷୟରେ ଆପଣ କହୁଛନ୍ତି, ଯଥାଯଥ ପ୍ରଶାସନ ତରଫରୁ ଯାହା ପ୍ରକାର ଯେଉଁ ସାହାଯ୍ୟ ଆମେ ଅତି ଶୀଘ୍ର କରିବୁ।
କେବେ ଭଗବାନ ଦାସଙ୍କ ଦୁଃଖ ଦୂର ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7। ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା ସଂଗଠନ ଭଗବାନ ଦାସଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରନ୍ତୁ।